ସାଙ୍ଗମାନେ, ଆଜି ଆମେ ତିଆରି କରିବା ସାବିତ୍ରୀ ସ୍ପେଶାଲ ସାଗୁ ଲସି ବା ସାଗୁ ପଣା। ଏମିତି ଯଦି ପଣା ବନେଇବି, ଗୋଟେ ଗ୍ଲାସରେ ପେଟ ତ ଭରିଯିବ, କିନ୍ତୁ ମନ ଜମାରୁ ବି ଭରିବନି। ଏଥର ସାବିତ୍ରୀରେ ନିଶ୍ଚୟ ଏଇ ସାଗୁ ଲସିକୁ ତିଆରି କରନ୍ତୁ, ଯୋଉଟାକି ଆମେ ବିନା ଦହିରୁ ତିଆରି କରିବା। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ସାଗୁ ଲସି ପାଇଁ ମୁଁ ଏଠି କିଛି ଶାଗୁ ନେଇଛି, ଯେଉଁଟାକି ମୁଁ 5ରୁ 6 ଘଣ୍ଟା ପାଖାପାଖି ବତୁରାଇକି ରଖିଥିଲି। ତା ସହିତ ନେଇଛି ଆପୁଲ କାଟିକି ନେଇଛି, ତା ସହିତ କିଛି ଫୁଟି କାକୁଡ଼ି ନେଇଛି। ଏଇଟା ଆମ ବାଡ଼ିରେ ହେଇଥିଲା, ତ ଏଇଟା ପଣାରେ ଦେଲେ ବହଳିଆ କରିଥାଏ ପଣାକୁ। ତା ସହିତ ମୁଁ କିଛି କଦଳୀ ନେଇଛି ଆଉ ଆମ୍ବ ନେଇଛି, ଡାଳିମ୍ବ, ତା ସହିତ କିଛି କୋରା ନଡ଼ିଆ ନେଇଛି। ଏତିକି ସବୁ ଆମର ଜିନିଷ ଦରକାର। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଯେଉଁ ଭିଜେଇକି ରଖିଥିଲି ଶାଗୁ ଅଧା ଦେବି ଆଉ ଅଧା ଶାଗୁକୁ ଗୋଟା ରଖିବି। ଏଇଟା ଆମର ପରେ ୟୁଜ୍ ହେବ। ତାପରେ ମୁଁ ସେଥିରେ ଦେବି କୋରା ନଡ଼ିଆ। କୋରା ନଡ଼ିଆକୁ ମଧ୍ୟ ଅଧା ନେଇଯିବେ ଆଉ ଅଧା ରଖିବେ। ଠିକ୍ ସେମିତି ତାପରେ ନେଇଯିବେ ଆମେ ଫୁଟି କାକୁଡ଼ି। ଫୁଟି କାକୁଡ଼ିକୁ ସବୁତକ ଦେଇଦେବେ ଆଉ ତା ସହିତ କାଟିକି ରଖିଥିବା କଦଳୀ, ଏଇ ଏତିକି ସବୁକୁ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଦଳୀକୁ ଏମିତି ପିସ୍ ପିସ୍ କରି କାଟି ନେବେ, ନହେଲେ ଚାହିଁଲେ ଗୋଟାକୁ ମଧ୍ୟ ଦେଇପାରିବେ। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ଆପଣ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ଅନୁଯାୟୀ ପାଣିକୁ ଆଡ଼୍ କରିବେ। ଆପଣ ଯଦି ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ କିଛି ଆଇସ୍ କ୍ୟୁବ୍ ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ ନା ସ୍ୱାଦ ଅନୁଯାୟୀ ମିଠା। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଚିନିକୁ ଆଡ଼୍ କରିବେ। ଆଉ ତା ସହିତ ମୁଁ ଆଡ଼୍ କରିଛି ଦୁଇଟା ଛୋଟ ଅଳେଇଚ। ଛୋଟ ଅଳେଇଚକୁ ଖୋଲିକି ତାକୁ ତା ମଞ୍ଜି ଆଉ ତା ଚୋପା ସହ ସବୁତକ ପକାଇ ଦେଇଛି। ଏବେ ଆମେ ତାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୋର ଏଠି ପୁରା ପ୍ଲେନ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ବାଉଲକୁ ଢାଳି ନେବା। ବାଉଲକୁ ଢାଳି ସାରିଲା ପରେ ଏବେ ଆମେ ସେଥିରେ ଯେଉଁ ରଖିଥିଲେ ଯେଉଁ ଶାଗୁଦାନା, ଶାଗୁଦାନାକୁ ଦେଇଦେବା। ତା ସହିତ ଆଉ ଯେତିକି ସବୁ ଫଳ ରଖିଥିଲେ, ଯେମିତିକି ଆପୁଲ ହଉ କି ଯାହା ବି ସବୁ ଡାଳିମ୍ବ, ସବୁତକ ଫଳକୁ ଆମେ ଏଥିରେ ଦେଇଦେବା। ଆମ୍ବ, କଦଳୀ, ନଡ଼ିଆ ସବୁତକକୁ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଆମର ଆଉ ଏବେ ମିଠା ଆଡ଼୍ କରିବାର ନାହିଁ, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ ବେଳେ ମିଠା ଦେଇ ଦେଇଥିଲେ। ଏବେ ଆମର ଶାଗୁ ପଣା ପୁରା ରେଡ଼ି। ଏବେ ଆମେ ତାକୁ ଗ୍ଲାସ୍କୁ ବାହାର କରିନେବା। ଉପବାସ ବ୍ରତମାନଙ୍କରେ ନିଶ୍ଚୟ ଏ ଶାଗୁ ପଣାକୁ ତିଆରି କରିକି ଖାଆନ୍ତୁ, କାହିଁକିନା ଏଇଟା ଦେହ ପାଇଁ ହେଲ୍ଦି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଗୋଟେ ଗ୍ଲାସ୍ ପିଇଦେବେ ମାନେ ଦିନ ସାରା ଆଉ ଭୋକ ଲାଗିବନି ଆଉ ପେଟକୁ ମଧ୍ୟ ବହୁତ ଥଣ୍ଡା ରଖିବ। ଆଉ ଏଥର ସାବିତ୍ରୀରେ ନିଶ୍ଚୟ ଏଇ ଶାଗୁ ପଣାଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ପଣାଟି ଆପଣଙ୍କୁ କେମିତି ଲାଗିଲା। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ। ମୁଁ ଦହି ଜମା ବି ୟୁଜ୍ କରିନାହିଁ। ଯଦି ଆପଣଙ୍କୁ ଦହି ଖାଇବା ପାଇଁ ପସନ୍ଦ, ଆପଣ ମଧ୍ୟ ଦହି ଦେଇକି ତାକୁ ଶାଗୁ ସହ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିପାରୁଛନ୍ତି ନା କେତେ ୟମି ଦେଖାଯାଉଛି ଶାଗୁ ପଣାଟି? ଭିଡ଼ିଓକୁ ନିଶ୍ଚିତ ସାବିତ୍ରୀ ବ୍ରତ ପାଇଁ ସେଭ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।